ଭଗବାନ କେବଳ ସେଠାରେ ନାହାନ୍ତି ଯେଉଁଠି ଆମେ ପ୍ରାର୍ଥନା କରିଥାଏ। ଭଗବାନ ସେଠାରେ ବି ଅଛନ୍ତି ଯେଉଁଠାରେ ଆମେ ପାପ କରିଥାଏ ବା ପାପ କଥା ଚିନ୍ତା ବି କରିଥାଏ। ଯଦି କେହି ସଚ୍ଚା ହୃଦୟରୁ ନିଜ ଅସୁବିଧା ପାଇଁ କିଛି ମାଗୁଛି, ତାକୁ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ ଦିଅ ଭଗବାନଙ୍କୁ, ଯିଏ ଆପଣଙ୍କୁ ଦେବାବାଲାଙ୍କ ଭିତରେ ରଖିଛନ୍ତି, ମାଗିଲା ବାଲାଙ୍କ ଭିତରେ ନୁହେଁ। ନିଜ ଉପରେ ବିପଦ ପଡ଼ିଲେ ମଣିଷ କହେ, ହେ ଭଗବାନ, ମୋତେ ଏତେ କଷ୍ଟ କାହିଁକି ଦଉଛ? ଆଉ ଅନ୍ୟ ଉପରେ ବିପଦ ପଡ଼ିଲେ କହେ, ହେ ହେଉଛି ତା କର୍ମର ଫଳ। ଏହା ହିଁ ଆଜିର ମଣିଷର ମାନସିକତା। ବଡ଼ ବଡ଼ କଠିନ ସମସ୍ୟାର ସମାଧାନର ଉପାୟ ଅଛି, ବାସ୍ କେବଳ ପୁନର୍ବାର ଚେଷ୍ଟା କରିବା ଉଚିତ ଓ ମନ ଭିତରେ ଇଚ୍ଛା ଥିବା ଜରୁରୀ। ଜଣେ ଭଲ ବନ୍ଧୁ କୁହେ, ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ଅଛି। କିନ୍ତୁ ଜଣେ ପ୍ରକୃତ ବନ୍ଧୁ କହେ, ମୁଁ ଥିବା ଯାଏ ତୋର କେବେ ଅସୁବିଧା ହେବାକୁ ହିଁ ଦେବିନି। ନିଜ ଲୋକଙ୍କର କଥା ଯଦି କେବେ କିଛି ଖରାପ ଲାଗିଥାଏ, ତାହେଲେ ନୀରବ ରହିଯାଆନ୍ତୁ। କାହିଁକି ନା ସେ ଯଦି ସତରେ ନିଜ ଲୋକ ହେଇଥିବେ, ତାହେଲେ ତାର ଭୁଲକୁ ନିଶ୍ଚିତ ବୁଝିପାରିବେ। ପରନ୍ତୁ ଯଦି ସେ ନ ବୁଝିପାରେ, ତାହେଲେ ଆପଣ ବୁଝିଯିବେ ଯେ ସେ କଦାପି ନିଜର ହିଁ ନଥିଲା। ସବୁବେଳେ ଦୁଇ ପ୍ରକାର ଲୋକଙ୍କ ଠାରୁ ଦୂରେଇ ରୁହ, ବିଜି ଏବଂ ଇଗୋ। ବିଜି ଲୋକ ନିଜ ଇଚ୍ଛାରେ କଥା ହେବେ ଏବଂ ଇଗୋ ଲୋକମାନେ ନିଜ ସ୍ୱାର୍ଥ ପାଇଁ କଥା ହେବେ। ଦୁଃଖ ଭୋଗ କରୁଥିବା ମଣିଷ ଆଗକୁ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ମଣିଷ କଦାପି ସୁଖୀ ହୋଇପାରିବ ନାହିଁ। ଜୀବନରେ ଦୁଇଟି ଭୁଲ କେବେ କରନ୍ତୁ ନାହିଁ, ସତ କହୁଥିବା ଲୋକଙ୍କୁ ପ୍ରତାରଣା, ମିଛ କହୁଥିବା ଲୋକଙ୍କୁ ବିଶ୍ୱାସ। ଖରାଦିନରେ ଗଛର ପତ୍ର ଶୁଖିଗଲେ ବି ପକ୍ଷୀ ତାର ବସା ଛାଡ଼ି ନଥାଏ, କାହିଁକି ନା ସେ ଜାଣିଛି ବର୍ଷା ପୁଣି ଆସିବ ଆଉ ଗଛରେ ନୂଆ ପତ୍ର ବି କଅଁଳିବ। ସେମିତି ଜୀବନରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ଲକ୍ଷ୍ୟ କେବେ ଛାଡ଼ନି। ନିଜର କର୍ମକୁ ସଠିକ୍ ଭାବରେ କରିଚାଲ ଆଉ ନିଜକୁ କେବେ ବି ଦୁର୍ବଳ ବୋଲି ଭାବନି। ଖୁସି ମନ ଆଗରେ ଗୋଟେ ଜଳର ବୁନ୍ଦା ବି ବର୍ଷା ଭଳି ମନେ ହୁଏ, କିନ୍ତୁ ଦୁଃଖୀ ମନ ଆଗରେ ସାତ ସମୁଦ୍ର ବି ଫିକା ପଡ଼ିଯାଏ। ଚା ଏବଂ ଚରିତ୍ର ଯେବେ ବି ପଡ଼ିଥାଏ, ଦାଗ ତ ନିଶ୍ଚିତ ଲାଗିଥାଏ, ସେ ପୋଷାକରେ ହେଉ କି ଶରୀରରେ ହେଉ। ଜୀବନ ଏପରି ଏକ ରଙ୍ଗମଞ୍ଚ, ଯେଉଁଠି କଳାକାରକୁ ନିଜେ ବି ଜାଣିନଥାଏ କି ଆଗର ଦୃଶ୍ୟ କ'ଣ ହେବାକୁ ଯାଉଛି। ଯେଉଁ ମଣିଷ ବହୁତ ଅଧିକ ସହିଥାଏ, ଲୋକେ ତାକୁ ହିଁ ଭୟାଳୁ ବୁଝିଥାନ୍ତି। ଏତିକିରେ ରହୁଛି। ପୁଣି ଥରେ ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ଟି ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।